ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ତ୍ରିଦେବ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ମନ୍ଦିରର ଗେଟ୍ ପାଖରେ। ଏଇଟା ରହିଲା ଏଣ୍ଟ୍ରି ଗେଟ୍। ତ ମୁଁ ଭିତରକୁ ଯାଉଛି, ଆପଣମାନଙ୍କୁ ଦେଖେଇବି ମନ୍ଦିରଟି ପୁରା। ମନ୍ଦିର ଗେଟ୍ ଏଣ୍ଟ୍ରି କରୁ କରୁ ଏମିତି କିଛି ରହିଛି। ଏଠି ଗୋଟେ ଶିବଲିଙ୍ଗ ଅଛି ଆଉ ବହୁତ ବଢ଼ିଆ ଦେଖାଯାଉଛି। ଗୋଟେ ବୃଷଭ ବି ଅଛି। ଚାଲନ୍ତୁ, ମୁଁ ମନ୍ଦିର ଆଡ଼େ ଯାଉଛି। ଏଠି ବହୁତ ଜୋରେ ସାଉଣ୍ଡ ହେଉଛି, ତ ମୁଁ ମନ୍ଦିରକୁ ଯାଉଛି। ଏଇ ମନ୍ଦିରକୁ ଆସିଲା ପରଠୁ ମୋତେ ସବୁଠୁ ବେଶୀ ଭଲ ଲାଗିଲା ମାନେ ଏଇ ଯେଉଁ ମନ୍ଦିର ରହିଛି, ମନ୍ଦିର ଚାରି ସାଇଡ଼୍ ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି। ସେଇଟା ବହୁତ ବଢ଼ିଆ ଜାଗା। ଏଇଠି ଦେଖନ୍ତୁ, ଏଇ ଯେଉଁ ଗଛ ତଳେ ବହୁତ ସାରା ପିତ୍ତଳର ସାପ ରହିଛି। ଏଇ ଗଛର ଚାରି ପାଖରେ ସାପ ରହିଛି, ବଡ଼ରୁ ଛୋଟ ସବୁ ପିତ୍ତଳର ସାପ ରହିଛି ଏଠି। ଏଇ ଦେଖନ୍ତୁ, ପୁରା ଲାଇନରେ ରହିଛନ୍ତି। ଏଠି ପୁରା ଲାଇନରେ ରଖାଯାଇଛି, ବହୁତ ବଢ଼ିଆ ଦେଖାଯାଉଛି। ଏଇ ପାଖରୁ ଆହୁରି ବଢ଼ିଆ ଦେଖାଯାଆନ୍ତି। ପୁରା ଲାଇନରେ ରଖାଯାଇଛି ଆଉ ବହୁତ ସୁନ୍ଦର ଲାଗୁଛି ବି। ଚାଲନ୍ତୁ, ମୁଁ ମନ୍ଦିର ଭିତରକୁ ଯାଉଛି। ଏଇ ପାଖରେ ଯେଉଁ ଗଛ ରହିଛି, ଏ ଗଛରେ ସବୁ ଧାଗା ବାନ୍ଧା ଯାଇଛି। ଆଉ ବହୁତ ବଡ଼ ଗଛଟା ବି ଏଠି ଯୋଉ ଅଛି। ହର ହର ମହାଦେବ। ଏଠି ବହୁତ ବଢ଼ିଆ ଭାବରେ ସଜାଯାଇଛି। ମୁଁ ଆଉ ଟିକେ ପାଖକୁ ଯାଉଛି, ଆଉ ଟିକେ ପାଖକୁ ଯାଇକି ଦେଖାଉଛି। ତ ମୋର ଏଠି ଦର୍ଶନ ସରିଯାଇଛି। ତ ଚାଲନ୍ତୁ, ଏବେ ମୁଁ ବାହାରକୁ ଯାଉଛି ଆଉ ମନ୍ଦିର ଚାରିପାଖ ବୁଲିବା। ଏଠି ରହିଛନ୍ତି ନନ୍ଦୀ। ମନ୍ଦିର ସାଇଡ଼ରେ ଏଠି ଶ୍ରୀ ଗଣେଶ ରହିଛନ୍ତି। ହଁ, ଏଠି ଶ୍ରୀ ଗଣେଶ ରହିଛନ୍ତି।
ତ ଚାଲନ୍ତୁ, ଆମେ ଏଠି ବି ଦର୍ଶନ କରିଦେବା। ତ ଚାଲନ୍ତୁ, ଆଗକୁ ମୁଁ ଯାଉଛି। ଶିବ ମନ୍ଦିର ଅର୍ଦ୍ଧ ପରିକ୍ରମା କରନ୍ତି, ହଁ ନା? ତ ମୁଁ ମନ୍ଦିର ଚାରି ସାଇଡ଼୍ ବି ବୁଲି ସାରିଛି। ବର୍ତ୍ତମାନ ମୁଁ ଦେଖାଉଛି ମନ୍ଦିରଟି କେମିତି ଅଛି। ଏଇ ପାଖରୁ ଦେଖନ୍ତୁ, ମନ୍ଦିରଟି ବହୁତ ସୁନ୍ଦର ଲାଗୁଛି। ଆଉ ଏବେ କଲର୍ ଦିଆହେଇଛି ବୋଧେ। ମନ୍ଦିରଟି ବହୁତ ବଢ଼ିଆ ଲାଗୁଛି। ଏଠି କିଛି ଗଛ ରହିଛି, ମାନେ ଛୋଟ ଛୋଟ ଫୁଲ ଗଛ ରହିଛି। ଏଇ ମଝିରେ ରଖାଯାଇଛି, ବହୁତ ବଢ଼ିଆ କରାଯାଇଛି, ବହୁତ ବଢ଼ିଆ ଭାବରେ ସଜାଯାଇଛି ବି। ଏଇଟା କେଉଁ ଗଛ ମୁଁ ଜାଣିପାରୁନି, କେଉଁ ଫୁଲ ଗଛ, କିନ୍ତୁ ଏଠିକାର ଯେଉଁ ଫୁଲ ରହିଛି ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି ଏ ଫୁଲ ଯାହା। ଏମିତି ଲାଗୁଛି କାଗଜରେ ବନାଯାଇଛି। ବହୁତ ବଢ଼ିଆ ଲାଗୁଛି ଫୁଲ ଯାହା ଅଛି। ଆଉ ତା ଗଛର ଚାରି ସାଇଡ଼୍ କଣ୍ଟା ପୁରା ଅଛି।
ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଦେଖା ହେବା ନେକ୍ସଟ ବ୍ଲଗ୍ରେ ଆଉ ଗୋଟେ ବହୁତ ସୁନ୍ଦର ଜାଗାରେ। ତ ଆପଣ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଚିପିବେ ଏମିତିଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ରହୁଛି, ଟାଟା, ଜୟ ଜଗନ୍ନାଥ।